କେବେ ଆପଣ କିଛି ହେବା ପାଇଁ ଚାହୁଁଛନ୍ତି ତ ଚିଲ ପରି ହେବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ କେବେ ଶୁଆ ପରି ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଶୁଆ କେବଳ ମିଠା ମିଠା କଥା କହେ, କିନ୍ତୁ କେବେ ସେ ବହୁ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ ନାହିଁ। ଚିଲ ବହୁତ କମ୍ କହିଥାଏ, କିନ୍ତୁ ବହୁ ଉଚ୍ଚତା ଯାଏ ଉଡ଼ିଥାଏ। ପୁଣି ପକ୍ଷୀମାନଙ୍କର ରାଜା ହୋଇଥାଏ ଚିଲ। ଆଜି ମୁଁ ଆପଣଙ୍କୁ ପାଞ୍ଚଟି ଶିକ୍ଷଣୀୟ ପଏଣ୍ଟ କହିବି, ଯାହା ଆମ୍ଭେମାନେ ଚିଲଠାରୁ ଶିଖିବା ଉଚିତ। ଏହି ପାଞ୍ଚ ପଏଣ୍ଟ ଆମ ଜୀବନର ବଡ଼ ଶିକ୍ଷଣୀୟ। ଫାର୍ଷ୍ଟ ପଏଣ୍ଟ, ଚିଲ ଏକା ଉଡ଼ିଥାଏ ଏବଂ ସମସ୍ତ ପକ୍ଷୀମାନଙ୍କର ଠାରୁ ବହୁ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିଥାଏ। ଚିଲ ଏକା ଉଡ଼ିଥାଏ, କିନ୍ତୁ ସେ ବାକି ପକ୍ଷୀମାନଙ୍କ ସହ ଉଡ଼ି ନଥାଏ। ଏଥିରୁ ଆମେ ଏହା ଶିକ୍ଷା ଗ୍ରହଣ କରୁ ଯେ ଛୋଟ ମାଇଣ୍ଡ ସେଟ୍ ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ ଏବଂ ଏକା ରହିବା ହେଉଛି ନିଜକୁ ଜାଣିବା ଏବଂ ନିଜକୁ ଚିହ୍ନିବାକୁ ସୁଯୋଗ ମିଳିଥାଏ। ସେକେଣ୍ଡ ପଏଣ୍ଟ, ଚିଲମାନଙ୍କର ଲକ୍ଷ୍ୟ ପୁରାପୁରି ସଫା ଏବଂ କ୍ଲିଅର। ଚିଲ ନିଜର ଶିକାରୀକୁ 5 କିମି ପର୍ଯ୍ୟନ୍ତ ତୀକ୍ଷ୍ଣ ନଜର ରଖିଥାଏ। ଯେତେବେଳେ ଚିଲ ନିଜର ଲକ୍ଷ୍ୟକୁ ନିର୍ଦ୍ଧାରିତ କରେ, ତ ସେହି ଅବସ୍ଥାରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ ନିଜର ଲକ୍ଷ୍ୟକୁ ହାସଲ କରିଥାଏ। ଏଥିରୁ ଏହା ଶିକ୍ଷା ମିଳିଥାଏ ଯେ ଆମମାନଙ୍କର ଲକ୍ଷ୍ୟକୁ କ୍ଲିୟର ଏବଂ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ ଏବଂ ସେହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେହି ବାଧାବିଘ୍ନକୁ ସାମ୍ନା କରି ଲକ୍ଷ୍ୟକୁ ପୂରଣ କରିବାକୁ ପଡ଼ିବ। ନମ୍ବର 3, ଚିଲମାନେ କେବେ ବି ପଚାସଢ଼ା ମୃତ ପ୍ରାଣୀକୁ ଖାଇନଥାନ୍ତି। ସେମାନେ କେବଳ ଜୀବିତ ପ୍ରାଣୀକୁ ଶିକାର କରିଥାନ୍ତି। ଏଥିରୁ ଆମେ ଶିକ୍ଷା ଗ୍ରହଣ କରୁ ଯେ ଆମ ଅତୀତରେ ଯାହା ସବୁ ନେଗେଟିଭ୍ ଚିନ୍ତାଧାରାକୁ ଧ୍ୱଂସ କରି ଭବିଷ୍ୟତରେ ଆସୁଥିବା ପଜିଟିଭ୍ ଚିନ୍ତାକୁ ଆପଣେଇବା। ଅତୀତର ନେଗେଟିଭ୍ ଏବଂ ଅତୀତର ସ୍ମୃତିକୁ ସବୁ ଭୁଲି ଯାଇ ଭବିଷ୍ୟତକୁ ଧ୍ୟାନ ଦେବା। ଅତୀତରେ ଆପଣଙ୍କର ଯେତେ ଖରାପ ସମୟ ଆସିଲେ ମଧ୍ୟ ସେଇ ସବୁ ଚିନ୍ତା, ସେଇ ସବୁ ସ୍ମୃତି ଅଲରେଡ଼ି ଶେଷ ହୋଇଯାଇଛି। ଚିଲ ପରି ହୁଅନ୍ତୁ, ଯେମିତି ସେ କେବେ ପଚାସଢ଼ା ଖାଦ୍ୟ ଖାଏ ନାହିଁ, ସେହିପରି ଆମ୍ଭେମାନେ ଅତୀତର ସମୟକୁ ଚିନ୍ତା ନ କରି ଫ୍ୟୁଚରକୁ ଧ୍ୟାନ ଦେବା ଉଚିତ। ନମ୍ବର 4, ଯେତେବେଳେ ବର୍ଷା ଆସିଥାଏ, ସେତେବେଳେ ଚିଲ ପୁରା ଏକ୍ସାଇଟେଡ଼ ହୋଇ ଆକାଶରେ ଉଡ଼ି ବୁଲେ। ଯେତେବେଳେ ବର୍ଷା ହୁଏ, ସେତେବେଳେ ସବୁ ପକ୍ଷୀମାନେ ଉଡ଼ିବା ବନ୍ଦ କରି ନିଜ ନିଜ ବାସଗୃହକୁ ଯାଆନ୍ତି, କିନ୍ତୁ ଚିଲକୁ ପୁରା ଉଡ଼ିବାକୁ ମଜା ଲାଗିଥାଏ। ସେଇ ସୁନ୍ଦର ଆକାଶରେ ଉଡ଼ି ବୁଲେ ଏବଂ ସେଇ ଆକାଶ ଉପରେ ଉଡ଼ି ଉଡ଼ି ଏତେ ଉଚ୍ଚ ଆକାଶକୁ ଉଡ଼ିଥାଏ କି ସେ ବାଦଲକୁ ବି ଉପରକୁ ଉଡ଼ି ପହଞ୍ଚିଯାଏ। ଏଥିରୁ ଆମେ ଏହା ଶିକ୍ଷା ଗ୍ରହଣ କରୁ ଯେ ସଂଘର୍ଷକୁ କିପରି ଖୁସି ହିସାବରେ ଗ୍ରହଣ କରିବା ଉଚିତ ଏବଂ ସେଇ ସଂଘର୍ଷ ଦିନେ ଏମିତି ଜାଗାରେ ପହଞ୍ଚାଇ ଦେବ, ତାହା ନିଜେ କଳ୍ପନା କରିହେବ ନାହିଁ। ନମ୍ବର 5, ସେମାନେ କେବେ ବି ପରିସ୍ଥିତିକୁ ଡରନ୍ତି ନାହିଁ। ସେମାନେ ସବୁ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ନ୍ତି। ଏଥିରୁ ଆମ୍ଭେମାନେ ଏହା ଶିକ୍ଷା ଗ୍ରହଣ କରୁ ଯେ ସବୁ ପରିସ୍ଥିତିକୁ ନ ଡରି ମୁକାବିଲା କରିବା ଉଚିତ।